ଆଶା କରୁଛି ଚଳଚ୍ଚିତ୍ରଟି ବହୁତ ଭଲ ହେଇଥିବ, ଆଉ ଯେଉଁ ନୂଆ ପିଲାମାନେ କାମ କରିଛନ୍ତି ସେମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ଇନ୍ସପିରେସନ୍ ହେବ ଫ୍ୟୁଚରରେ। ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଚଳଚ୍ଚିତ୍ରଟିକୁ ଦେଖନ୍ତୁ, ନୂଆ ପିଲାମାନଙ୍କୁ ଦେଖନ୍ତୁ।
ପିଲାବେଳର ମାହୋଲ ଆସିଯାଉଛି ଟ୍ରେଲର ଦେଖିଲେ। ଦଶମ ଗୋଟେ ଆମ ପିଲାବେଳ କଥା ମନେ ପଡ଼ିଯାଉଛି। କେମିତି ଦେଖୁଛନ୍ତି ଆପଣ?
ବହୁତ ଭଲ ଲାଗୁଛି। ଗୋଟେ ବହୁତ ଇମୋସନାଲ୍ ଷ୍ଟୋରିକୁ ନେଇକି ସିନେମାଟା ତିଆରି ହେଇଛି, ମୁଁ ଯେତିକି ଷ୍ଟୋରି ଲାଇନ୍ ଜାଣିଛି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ବହୁତ ଇମୋସନାଲି ବାନ୍ଧି ରଖିବ ସିନେମାଟି। ଆଉ ମୁଁ ଯେଉଁ ଗୀତଟି ଗାଇଛି, ଫିଲ୍ମର ପ୍ରମୋସନାଲ୍ ଗୀତଟି ମୁଁ ଗାଇଛି, ସେଠି ଚଳଚ୍ଚିତ୍ରର କୌଣସି ପାର୍ଟ ନୁହଁ, ବାସ୍ ଗୋଟେ ପ୍ରମୋସନାଲ୍ ଗୀତ। ସେଟା ଗୀତଟିକୁ ଲେଖିଛନ୍ତି ଗୀତିକାର ରଞ୍ଜନ ନାୟକ ଏବଂ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ଅନୁରାଗ ପଟ୍ଟନାୟକ। ତ ଆଶା କରୁଛି ସବୁ ଗୀତ ଗୁଡ଼ିକ।
ଗୀତ ଗାଇଛନ୍ତି?
ମୁଁ ଗୋଟିଏ ଗୀତ ଗାଇଛି।
ସେ ଗୀତରୁ ଦି ଧାଡ଼ି ଗାଆନ୍ତୁ।
ନାହିଁ ପାଠ ଶାଠରେ ଢିଲା, ଆମେ ଦଶମ ପିଲା, ଟିକେ ବଦମାସ ଟିକେ ରଙ୍ଗିଲା, ଆମେ ଦଶମ ପିଲା।
ଆପଣ ଯେତେବେଳେ ଦଶମରେ ପଢ଼ୁଥିଲେ, କେତେ ବଦମାସ କରିଛନ୍ତି?
ମୁଁ ବଦମାସ ଜମା ନଥିଲି ପିଲାବେଳେ। ମୁଁ ବହୁତ ଶାନ୍ତଶିଷ୍ଟ ଛୁଆ ଥିଲି। ଆମ ସ୍କୁଲରେ ବି ରେକର୍ଡ଼ ନାହିଁ ମୁଁ ଦିନେ କେଉଁଠି ମାଡ଼ ଖାଇବାର କି କିଛି। ଟିଚର୍ ମାନେ ମୋତେ ବହୁତ ଭଲ ପାଉଥିଲେ।
ହ୍ୟାଲୋ, ନମସ୍କାର। This is Gaurav Anand. Music ଏଇଠର ଫିଲ୍ମର ଦଶମର କରିବା ପାଇଁ ସୁଯୋଗ ପାଇଛି ମୁଁ। ଆମେ 8 ଜଣ ଏଇଠି ମ୍ୟୁଜିକ୍ କରିଛୁ, 8ଟା ମ୍ୟୁଜିକ୍ କମ୍ପୋଜର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓଡ଼ିଆ ମୁଭିରେ। ଆଉ ସମସ୍ତେ ନୂଆ ଜେନେରେସନ୍ର ପିଲା, ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ସମସ୍ତେ କରିଛନ୍ତି। ଆଉ ମୋତେ 2ଟା ଗୀତ କରିବା ପାଇଁ ସୁଯୋଗ ମିଳିଛି, ସେଥିପାଇଁ ରାଜା ଭାଇଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଆଉ ଦୀପକ ଭାଇ, ଏଣ୍ଟାୟାର ଟିମ୍ ଅଫ୍ ଦଶମ ଯେଉଁମାନେ ବି ଏଇଠି ଆସୋସିଏଟେଡ଼ ହେଇକି ଅଛନ୍ତି, all the cast and crew. ଗୋଟେ ଗୀତ ମୋର ଫିଲ୍ମର ବାବୁସାନ ଗାଇଛନ୍ତି, ସ୍ମୃତି ସ୍ମୃତି ପକ୍ଷୀ ବୋଲି, ସେ ଗୀତଟି ରିଲିଜ୍ ହେବ ଆଜି ଆଣ୍ଡ ସମସ୍ତେ ଶୁଣିବେ। ବହୁତ ସୁନ୍ଦର ଭାବରେ ଗାଇଛନ୍ତି ବାବୁ ଭାଇ, ଆଉ ଲିରିକ୍ସ ଲେଖିଛନ୍ତି ଜେପି ଭାଇ। ଆଉ ଆର ଗୀତଟି ଖେଳ ଚାଲିଛି କହିକି, ସେଇଟା ସନ୍ଦୀପ ପଣ୍ଡା, ସନ୍ଦୀପ ଭାଇ ଆଉ ମୁଁ ଗାଇଛୁ ସେଇଟାକୁ। ତ ସେଟାର ଲିରିକ୍ସ ଲେଖିଛନ୍ତି କୁମାର ଶ୍ରୀ ଭାଇ। ବହୁତ ଡିଫରେଣ୍ଟ ଜନରର 2ଟା ଗୀତ ହେଇଛି। ଆଉ ମୁଭିର ସବୁ ଗୀତ ଏମିତି ହେଇଛି କି ସବୁ ଷ୍ଟୋରିକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବ ଆଣ୍ଡ ବହୁତ ଅଲ୍ ଟୁଗେଦର ଗୋଟେ ବହୁତ ସୁନ୍ଦର ପ୍ୟାକେଜିଂ ରହିଛି। ଆଉ ସମସ୍ତେ ପୁଣି ଥରେ ପୁରୁଣା ସ୍ମୃତିକୁ ଆଉ ଥରେ ଫେରି ପାଇବେ, ତାଙ୍କର ଦଶମ ବେଳର ସ୍ମୃତିକୁ ସମସ୍ତେ ଆଉ ଥରେ ଖୋଜିକି ପୁଣି ଥରେ ପାଇବେ। ତ ସମସ୍ତେ ମୁଭି ଦେଖିବା ପାଇଁ ଆସନ୍ତୁ ହଲ୍କୁ। 18 ତାରିଖରେ ରିଲିଜ୍ ହେଉଛି ଫିଲ୍ମ। ସମସ୍ତେ ଆସନ୍ତୁ ଦେଖିବା ପାଇଁ ଆଉ ପୁଣି ଥରେ ନିଜ ନିଜ ସ୍ମୃତିକୁ ପୁଣି ଥରେ ଉଚ୍ଚାରଣ କରନ୍ତୁ।
କ'ଣ କହିବେ ଫିଲ୍ମ ଦଶମ ବିଷୟରେ?
ନିଜକୁ ଭଲ ଲାଗୁଛି। ଗୋଟେ ଆଜି ନ୍ୟାଚୁରାଲ୍ କାହାଣୀ, ଆମ ନିଜ କାହାଣୀ। ସମସ୍ତେ ପ୍ରାୟ ସମସ୍ତେ ଦଶମ ସିନେମାର ଯେଉଁ କାହାଣୀ ଅଛି, ସମସ୍ତଙ୍କ ଭିତରେ ସମସ୍ତେ ଗୋଟେ ଦଶମ ଶ୍ରେଣୀ ପାସ୍ କରିଥିବେ, ସେଇ କାହାଣୀକି ନେଇକି ସିନେମା। ଆଉ ଡି ଫିଲ୍ମସ୍ ଆଉ ଶ୍ରଦ୍ଧାଞ୍ଜଳି ଏଣ୍ଟରପ୍ରାଇଜେସ୍ ମିଶିକିରି ସିନେମାଟେ କରୁଛନ୍ତି। ଆଉ ରାଜା ଡି ତାଙ୍କର ବୋଧେ ତୃତୀୟ ସିନେମା ଏଇଟା ହେବ। ବହୁତ ଭଲ କରିଛନ୍ତି। ଆମେ ଗୋଟେ ଲୋକେସନ୍ କରିଥିଲୁ ଯାଜପୁରରେ, ବ୍ରହ୍ମବରଦା ସ୍କୁଲରେ। ସେ ଆଟମୋସ୍ଫିୟର ଏତେ ସୁନ୍ଦର, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ସବୁ ପିଲାଙ୍କ ଭିତରେ ଆମେ ଦୁଇ ତିନିଟି ବୟସ୍କ, ମୁଁ ତା ଦେହରେ ପ୍ରଧାନ ଶିକ୍ଷକଙ୍କ ରୋଲ୍ଟି କରୁଛି। ଅଲଗା ପ୍ରକାର ରୋଲ୍। ମୋର ମନେ ପଡ଼ୁଛି ମୋ ବାପାଙ୍କର କ୍ୟାରେକ୍ଟରଟି ମୁଁ କଲା ଭଳିଆ ମୋତେ ଲାଗୁଛି। ଆଉ ନ୍ୟାଚୁରାଲ୍ କାହାଣୀ ଉପରେ କରିବାର ଗୋଟେ ଆନନ୍ଦ ଥାଏ। ଏ ସିନେମା ନିଶ୍ଚିତ ଭଲ ହେବ। ଆଉ ଏବେ ମୁଁ ରିସେଣ୍ଟ 12th fail ଦେଖିକିରି ଆସିଲି, କାନ୍ଦି ପକାଇଥିଲି। ଆଉ ଓଡ଼ିଆ ଦର୍ଶକ ଓଡ଼ିଆ ଦଶମ ଦେଖିକି କାନ୍ଦିବେ, ମଜା ନେବେ, ହସିବେ।
ଏଥିରେ ପିଲାଙ୍କ ପାଇଁ କିଛି ମେସେଜ ରହିଛି କି?
ପିଲାଙ୍କ ପାଇଁ ବହୁତ ମେସେଜ୍ ଅଛି, ପାଠ ମାନେ ସବୁ ପ୍ରକାର ମେସେଜ୍ ଅଛି। ମାନେ ଆପଣ ମନେ ପକାନ୍ତୁ 2005-6ର କାହାଣୀ ଇଏ। 5-6ରେ ଯେଉଁ ସ୍କୁଲ, ସରକାରୀ ସ୍କୁଲର ଯେଉଁ ଅବସ୍ଥା ଥିଲା, ତା ଭିତରେ ଯେଉଁ ଆତ୍ମୀୟତା ଥିଲା, ପିଲାମାନଙ୍କ ଭିତରେ ବଣ୍ଡିଙ୍ଗ ଥିଲା, ସାର୍ଙ୍କ ପ୍ରତି ଯେଉଁ ଭୟ ଥିଲା, ସେଇ କାହାଣୀ ଏଥିରେ ଦେଖିବେ।